ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଛତୁ ମସଲାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 400 ଗ୍ରାମ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଆଡ଼୍ କରିନେଉଛି। ତାପରେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ତାପରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିନେଉଛି। ଏହିପରି ଭାବରେ ସବୁ ମସଲାକୁ ଏମିତି ପକାଇ ନେବା ଆମେ। ଏଠି ମୁଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏବେ ଆଡ଼୍ କରୁଛି। ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବା। ହାଫ୍ ଚାମଚ ଏଠି ଗରମ ମସଲା ମୁଁ ଆଡ଼୍ କରୁଛି। ସବୁ ମସଲାକୁ ଆଡ଼୍ କରିସାରିଲା ପରେ ଏବେ ମୁଁ ଏଥିରେ ଦହିକୁ ଆଡ଼୍ କରିନେବି। 3ରୁ 4 ବଡ଼ ଚାମଚ ଦହି ଆଡ଼୍ କରୁଛି ଏଠି ମୁଁ। ଦହି ବେଶୀ ଖଟା ହେଇନଥିବା ଦରକାର, ଫ୍ରେଶ୍ ଦହି ହେଇଥିବା ଦରକାର, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଥରେ ଛତୁ ତିଆରି କରି ଦେଖନ୍ତୁ, କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖି ଜଣାନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ତାକୁ ଘୋଡ଼େଇକି ରଖିନେଉଛି ମ୍ୟାରିନେସନ୍ ପାଇଁ। ତାପରେ କଡ଼େଇରେ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଗୋଟା ମସଲାରେ ଏଠି ମୁଁ ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଲବଙ୍ଗ 3ଟା ଆଉ ଗୋଲମରିଚ 4ଟି ନେଇଛି। ସବୁକୁ ପକାଇ ନେବା ତେଲରେ। ତାପରେ ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଗ୍ରେଟ୍ କରି ନେଇଛି, ତାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ସବୁକୁ ଭଲ ଭାବରେ ମିଶାଇକି ଆମେ କଷି ନେବା। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେହିପରି ଭାବରେ ଆଡ଼୍ କରିପାରିବେ। ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରୁଛି, ତରକାରୀର ଫ୍ଲେଭର୍ ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇକି ଆମେ କଷି ନେବା। ମସଲା ଦେଖନ୍ତୁ, ଏଠି ଆମର ଶୁଖିଲା ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏଠି ମୁଁ ଗୋଟେ ଟମାଟୋକୁ ପେଷ୍ଟ କରି ନେଇଛି, ତାକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିଶାଇକି କଷି ନେବା ଆମେ। ମସଲାକୁ ଯେତେ କଷିବେ ତରକାରୀ ଟେଷ୍ଟ ଭଲ ଆସିବ ବେଶୀ। ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଆମେ ଛାଡ଼ି ନେବା, ଯାହାଫଳରେ ମସଲା ଆମର ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ମସଲା ଆମର କଷି ହେଇଗଲାଣି ଭଲ ଭାବରେ। ଏବେ ଆମେ ଏଥିରେ ମ୍ୟାରିନେସନ୍ କରି ରଖିଥିବା ଛତୁକୁ ଆଡ଼୍ କରିନେବା। ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏବେ ଏଥିରେ ପାଣି କିଛି ଆଡ଼୍ କରୁନାହିଁ, କାହିଁକି ନା ଛତୁରୁ ପାଣି ବାହାରିବ। ଏବେ ମୁଁ ତାକୁ ଘୋଡ଼ାଇ ନେଉଛି 5 ମିନିଟ୍ ପର୍ଯ୍ୟନ୍ତ ଆଉ ଛତୁକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଛତୁରୁ ଆମର କେତେ ପାଣି ବାହାରି ଯାଇଛି। ଏହିପରି ଭାବରେ ମଝିରେ ମଝିରେ ଏମିତି ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ଛତୁ ଆମର ଭଲ ଭାବରେ ନ ସିଝି ଯାଇଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। ଏଠି ଆମର ହେଇଗଲାଣି, ସିଝିଗଲାଣି ଛତୁ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ତାପରେ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏଠି ଆମର ଛତୁ ମସଲା ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।